ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ବହୁତ ପ୍ରକାର ପାସ୍ତା ଖାଇଥିବେ, କିନ୍ତୁ ମୁଁ ଆଜି ଏକଦମ ଦେଶୀ ଷ୍ଟାଇଲରେ ପାସ୍ତା ବନେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଆଉ ନିଜେ ମଧ୍ୟ ଏହି ରେସିପିକୁ ଟ୍ରାଏ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ରେସିପି ପ୍ରସ୍ତୁତ କରିନେବା। ତ ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା। ଏଠି ମୁଁ କଢ଼େଇରେ ହାଫ୍ ଲିଟର ପାଣିକୁ ଭଲସେ ମୁଁ ବଏଲ୍ କରିନେବି। ଯେତେବେଳେ ଆପଣ ପାସ୍ତା କି ଚାଉମିନ୍ ବନେଇବେ କି ଫ୍ରାଏଡ଼୍ ରାଇସ୍ ବି ଯାହା ବି ବନାନ୍ତୁ, ପାଣିକି ଭଲସେ ବଏଲ୍ କରିବା ପାଇଁ ଛାଡ଼ିଦେବେ। ଭଲସେ ବଏଲ୍ ହେଲା ପରେ ହିଁ ଆପଣ ପାସ୍ତା କି ଚାଉମିନ୍ ଯାହା ବି ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ବି ଆଡ଼୍ କରିନେଉଛି। ଏବେ ଭଲସେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଆମର ବହୁତ ବଢ଼ିଆ ଭାବରେ ବଏଲ୍ ହୋଇଗଲାଣି। ଏଠି ମୁଁ ଗୋଟେ ପ୍ୟାକେଟ୍ ପାସ୍ତା ଆଡ଼୍ କରୁଛି। ପାସ୍ତାର ଟାଇମିଂ ତ ଆପଣ ଜାଣିଛନ୍ତି, ପ୍ୟାକେଟ୍ ଉପରେ ଲେଖାଯାଇଥାଏ। ମୋର ପୂର୍ବ ପାସ୍ତା ରେସିପିରେ ମୁଁ ମଧ୍ୟ କହିଛି। ଏଇଥିରେ 5 ମିନିଟ୍ ଟାଇମ୍ ଲେଖା ହେଇଛି, ଦେଖିପାରୁଥିବେ, 5 ମିନିଟ୍ ଟାଇମ୍ ଲେଖା ହେଇଛି। ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଆପଣ ଯଦି ମୋର ପୂର୍ବ ପାସ୍ତା ରେସିପିକୁ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଯାଇକି ଚ୍ୟାନେଲରେ। ଏଇଠି ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ପାସ୍ତା ମଧ୍ୟ ଆମର ବଏଲ୍ ହୋଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ପାସ୍ତାକୁ ବେଶୀ ବଏଲ୍ କରିବେନି, ନହେଲେ ଚିପଚିପା ହେଇଯିବ, ପାସ୍ତାର ସେତେ ମଜା ଆସିବନି ଖାଇବା ପାଇଁ। ଏବେ ସବୁତକ ପାସ୍ତାକୁ ଆମେ ବାହାର କରିନେବା। ଏବେ ଆମେ ପାସ୍ତାର ସସ୍ ବନେଇବା। ଏକଦମ ଦେଶୀ ଷ୍ଟାଇଲରେ ସସ୍ ବନିବ। ମୁଁ ପ୍ରଥମେ କଢ଼େଇରେ 2 ଚାମଚ ତେଲ ଆଡ଼୍ କରିନେଉଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ଏଥିରେ ମୁଁ ଚପ୍ଡ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏବେ ଟିକେ ଆକୁ ଭଲସେ ମିକ୍ସ କରିନେବା, ତେଲ ସହିତ ଟିକେ ଭାଜି ନେବା, ଯେମିତି ତା'ର ର ସ୍ମେଲ୍ ଟିକେ ପଳେଇବ। ବେଶୀ ଭାଜିବାର ନାହିଁ, ବାସ୍ ଅଳ୍ପ ଟିକେ ଭାଜି ନେବା, 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ମୁଁ ଏଠି ଚପ୍ କରି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିନେଉଛି। ମୁଁ ତାକୁ ରଫଲି ଏମିତି ଚପ୍ କରି ରଖିଥିଲି, ଫାଇନଲି ଚପ୍ କରିବା କିଛି ବି ଆବଶ୍ୟକତା ନାହିଁ। ଏମିତି ରଫଲି କରିଦେଲେ ବି ସସ୍ ଆମର ବହୁତ ବଢ଼ିଆ ବନିବ। ତାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲ ଫ୍ରାଏ କରିନେବା। ଗୋଲ୍ଡେନ୍ କରିବା ନାହିଁ, ଜଷ୍ଟ ଟ୍ରାନ୍ସପାରେଣ୍ଟ କରିନେବା, ଟିକେ ସଫ୍ଟ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ମଧ୍ୟ ହୋଇଗଲାଣି। ଏବେ ମୁଁ ଏଠି ଟମାଟୋ ଆଡ଼୍ କରୁଛି। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଆମେ ଟିକେ କଷି ନେବା। ଏବେ ଟମାଟୋକୁ ଆମେ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରିନେଉଛି ହାଫ୍ ଚାମଚ। ଏବେ ଭଲସେ ମିକ୍ସ କରିକି ଆମେ ଟମାଟୋକୁ ସଫ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ଟମାଟୋ ସଫ୍ଟ ହୋଇ ଆସିଲାଣି। ଏଇଠି ଆମେ କିଛି ମସଲା ଆଡ଼୍ କରିବା। ହଳଦୀ ମୁଁ 1/4 ଟି ସ୍ପୁନ୍ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଏବଂ ମୁଁ ଏଠି ଗୋଟେ ପ୍ୟାକେଟ୍ ପାସ୍ତା ମସଲା ୟୁଜ୍ କରିଛି। ଏହା ମାର୍କେଟରେ ବହୁତ ଇଜିଲି ମିଳୁଛି। ଆଉ କିଛି ବି ଆମେ ମସଲା ଆଡ଼୍ କରିବା ନାହିଁ, ବାସ୍। ଏବେ ଭଲସେ ଆମେ ତାକୁ ଟମାଟୋ ସହିତ ଭଲସେ ମିକ୍ସ କରିନେବା। ଏଠି ମୁଁ ପାଣି ଆଡ଼୍ କରୁଛି, ଅଧା କପ୍ ପାଣି। ଆମେ ଯେଉଁ ପାସ୍ତା ବଏଲ୍ କରିଥିଲେ ଯେଉଁ ପାଣିରେ, ସେଇ ପାଣିକୁ ମୁଁ ଏଥିରେ ଆଡ଼୍ କରୁଛି। ଏଥିରେ ଗ୍ରେଭି ବହୁତ ଗାଢ଼ା ହେବ। ଆପଣମାନେ ସେ ପାଣିକୁ ନ ଫିଙ୍ଗିକି ଏଠି ୟୁଜ୍ କରିପାରିବେ। ତ ଏବେ ଟିକେ ସମୟ ପାଇଁ ଆମେ ତାକୁ କଷି ନେବା।
ଏଠି ମୁଁ ଟମାଟୋ କେଚଅପ୍ ଗୋଟେ ଚାମଚ ଆଡ଼୍ କରୁଛି। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିବ, ଆପଣମାନେ ନିଶ୍ଚିତ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମର ସସ୍ ଏକଦମ ରେଡ଼ି। ଆମେ ଯେଉଁ ବଏଲ୍ କରି ପାସ୍ତା ରଖିଥିଲେ, ତାକୁ ଏଠି ଆଡ଼୍ କରିନେବା ଏବଂ ସସ୍ ସହିତ ଭଲସେ ଆମେ କୋଟିଂ କରିନେବା, ଭଲସେ ମିକ୍ସ କରିନେବା। ଏଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଭଲସେ ମିକ୍ସ କରିନେବା। ଏବେ ଆମର ପାସ୍ତା ଏକଦମ ରେଡ଼ି ହୋଇଗଲାଣି ସର୍ଭ ପାଇଁ। ପାସ୍ତାକୁ ଆମେ ବେଶୀ ସମୟ ସସ୍ରେ ରଖିବାନି, ତାକୁ ଜଲ୍ଦି ଜଲ୍ଦି ସର୍ଭ କରିନେବା। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ପାସ୍ତା ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ ଆଉ ଭିଡ଼ିଓରେ ଲାଇକ୍ କରିବେ। ଧନ୍ୟବାଦ।